ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା 1 ନଭେମ୍ବର 2023 ଠାରୁ 30 ନଭେମ୍ବର 2023, ୟାନି ନଭେମ୍ବର ମାସରେ ମେଷରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ଦିନ। ଯେଉଁ ବ୍ୟକ୍ତିଙ୍କର ଲଗ୍ନ ହେଉଛି ମେଷ, ଅନ୍ୟଥା ରାଶି ହେଉଛି ମେଷ, ଏ ମାସରେ ନିଶ୍ଚିତ ରୂପରେ ଆପଣ ମାନସିକ କ୍ଷେତ୍ରରେ ଶାନ୍ତି ଲାଭ ମିଳିବ, ସନ୍ତୁଷ୍ଟି ବୃଦ୍ଧି ହେବ, ସ୍ୱାସ୍ଥ୍ୟରେ ମଧ୍ୟ ଉତ୍ତମ ଦେଖାଦେବ, ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ମିଳିବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ, ଲଭ୍ ମ୍ୟାଟର ସକ୍ସେସଫୁଲ ଦେଖାଦେବ, ନୂତନ ବସ୍ତ୍ର ଭୂଷଣ ଏବଂ ଭ୍ରମଣ ମଧ୍ୟ ଲାଭ ଦେଖାଦେବ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ମିଳିବ, ଶତ୍ରୁମାନେ ମିତ୍ରତା ଆଚରଣ କରିବେ। କିଛି କର୍ଜ କରିବାକୁ ଚାହୁଁଥିଲେ ବା କିଛି ଗଭର୍ଣ୍ଣମେଣ୍ଟ ଲେଭେଲରେ କିଛି ଲୋନ୍ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ରୂପରେ ଆପଣ ସେଥିରେ ମଧ୍ୟ ସଫଳତା ଦେଖାଦେବ। ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟ ପାଇଁ, ପୁଅକୁ ଝିଅ, ଝିଅକୁ ପୁଅ ପ୍ରାପ୍ତି କରିବା ପାଇଁ ପୁଅମାନେ ଅଧିକ ଖୋଜନ୍ତି ଗୋଟେ ଭଲ ଝିଅଟିଏ ମିଳୁ ଏବଂ ମୋ ପୁଅର ବିବାହଘର ହେଉ, ବା ଝିଅମାନେ ମଧ୍ୟ ଚାହାନ୍ତି ସମସ୍ତେ ଯେ କି ଆମକୁ ଗୋଟେ ଭଲ ବରପ୍ରାପ୍ତ ହଉ, ପୁଅଟିଏ ମିଳୁ ଯେ ଆମ ବିବାହ କାର୍ଯ୍ୟରେ ସଫଳତା ପାଇଁ। ନିଶ୍ଚିତ ରୂପରେ ଏ ମାସରେ ଆପଣଙ୍କୁ ତାହା ସଫଳତା ଦେଖାଦେଉଛି। ଯଦି ପୁଅ ଝିଅଙ୍କର ବିବାହଘର କରିବା ନିମିତ୍ତ ଆପଣ ଆଗକୁ ବଢ଼ୁଛନ୍ତି ବା ପ୍ଲାନିଂ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ପାର୍ଟନରସିପ୍ରେ ବିଜନେସ୍ରେ ମଧ୍ୟ ଲାଭବାନ ହେବେ। ପ୍ରପର୍ଟି, ଜମିନ ଜାୟଦାଦ କ୍ଷେତ୍ରରେ କିଛି ଧନ ନିବେଶ କରୁଛନ୍ତି, ସେଥିରେ ମଧ୍ୟ ଲାଭ ମିଳିବ। ଆଦିତ୍ୟ ବୁଧ ଯୋଗ, ରାଜଯୋଗ ମଧ୍ୟ ପ୍ରାପ୍ତି ଅଛି। କିଛି ଅର୍ଥନୈତିକ କ୍ଷେତ୍ର ବା କିଛି ଅର୍ଥ କିଛି ମ୍ୟୁଚୁଆଲ ଫଣ୍ଡରେ ଆପଣ ଧନ ନିବେଶ କରୁଛନ୍ତି, ଅନ୍ୟଥା କିଛି ମେଡ଼ିକାଲ ଲାଇନରେ ଧନ ନିବେଶ କରୁଛନ୍ତି, ଏତଦ୍ ବ୍ୟତୀତ କିଛି ଏଜୁକେସନ୍ ସେକ୍ଟରରେ ମଧ୍ୟ ଧନ ଖର୍ଚ୍ଚ କରୁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। କିଛି ସନ୍ତାନଙ୍କ ପାଇଁ ବିଦେଶୀ ଯାତ୍ରା ପାଇଁ ବା ତାଙ୍କର ଏଜୁକେସନ୍ ସେକ୍ଟର ପାଇଁ କିଛି ଅର୍ଥନୈତିକ କ୍ଷେତ୍ରରେ ପରିଶାନି ଥିଲା, ନିଶ୍ଚିତ ରୂପରେ ଏ ମାସରେ ଆପଣଙ୍କୁ ଉପଶମ ମିଳିଯିବ ଏବଂ ଆପଣଙ୍କ ସନ୍ତାନକୁ ନେଇ ଆପଣ ଶାନ୍ତି ରହିବେ ଏବଂ ତାଙ୍କ କାର୍ଯ୍ୟକଳାପକୁ ନେଇ ଯଥେଷ୍ଟ ଆନନ୍ଦିତ ମଧ୍ୟ ହେବେ। ସ୍ୱାସ୍ଥ୍ୟ ପ୍ରତି ଏ ମାସ ପ୍ରତି ଟିକେ ଧ୍ୟାନ ଦେବେ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ବିଲକୁଲ ଚିଚିଡ଼ାପନ, ଅଶାନ୍ତି, ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ ଏବଂ କ୍ରୋଧାନ୍ୱିତ ମଧ୍ୟ ହେବା ଉଚିତ ନୁହେଁ। ଯଦି ସ୍ୱାସ୍ଥ୍ୟ ଠିକ୍ ରଖୁଛନ୍ତି, ନିଶ୍ଚିତ ରୂପରେ ଆପଣ ସବୁଠାରୁ ଏ ମାସରେ ବିଜୟୀ ହେବେ, ଲାଭ ମିଳିବ। ଧର୍ମ କାର୍ଯ୍ୟରେ ମଧ୍ୟ ସଫଳତା ମିଳିବ। ଧାର୍ମିକ ସ୍ଥଳରେ ମଧ୍ୟ ଭ୍ରମଣ, ଅର୍ଥ ଖର୍ଚ୍ଚ ଏବଂ ଧର୍ମ କାର୍ଯ୍ୟରେ ମଧ୍ୟ ଈଶ୍ୱରଙ୍କର କୃପା ମଧ୍ୟ ପ୍ରାପ୍ତି ହେବ। କର୍ମକ୍ଷେତ୍ର ମଧ୍ୟ ସଫଳତା ଦେଖାଦେବ। ବେପାର ବାଣିଜ୍ୟ କ୍ଷେତ୍ରରେ ଇନକମ୍ ସୋର୍ସରେ ମଧ୍ୟ ଠିକ୍ଠାକ୍ ରହିବ। ଅନେକ କ୍ଷେତ୍ରରେ କିଛି କାର୍ଯ୍ୟ କଲା ପରେ ନଷ୍ଟ ହୋଇଯାଉଥିଲା, ବିଗିଡ଼ି ଯାଉଥିଲା, ଚାହେ କଳକବ୍ଜା କ୍ଷେତ୍ର ହେଉ, ଚାହେ ବେପାର ବାଣିଜ୍ୟ କ୍ଷେତ୍ର ହେଉ, ବାରମ୍ବାର ଚୋରି ହେଉଥିଲା, ନେଗେଟିଭ୍ ଥଟ୍ରେ ଆପଣ ଚାଲୁଥିଲେ, ସେସବୁ ଜିନିଷ ଧୀରେ ଧୀରେ ସୁଧରିବା ପାଇଁ ଆରମ୍ଭ ହେବ। ଏବଂ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ସହିତ ଗାଡ଼ି ଘୋଡ଼ା ମଧ୍ୟ ଚଲାଇବା ଟିକେ ସାବଧାନ। ପ୍ରିୟ ଦର୍ଶକ ବନ୍ଧୁ, ତାହେଲେ ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରତିକାର କ'ଣ ଅଛି ଯେ ନଭେମ୍ବର ମାସଟି ଅତି ଉତ୍ତମ, ସରସ, ସୁନ୍ଦର ଏବଂ ସଫଳତା ପାଏ? ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ରାତ୍ର ସମୟରେ ବଗଳାମୁଖୀ ମନ୍ତ୍ର ଜପ କରନ୍ତୁ। ମସ୍ତକରେ ପ୍ରତ୍ୟେକ ଦିନ ସିନ୍ଦୁର ଧାରଣ କରନ୍ତୁ। ସୋମବାର, ଶନିବାର ଦିନ ଶିବ ମନ୍ଦିରକୁ ଯାଇ ଜଳଦାନ କରନ୍ତୁ, ମହାଦେବଙ୍କୁ ଦର୍ଶନ କରନ୍ତୁ, ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ମିଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ନଭେମ୍ବର ମାସଟି କେମିତି କଟିବ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ।
ଜୟ ଜଗନ୍ନାଥ। ନମସ୍କାର, ହରିଓମ।